ସମ୍ବଲପୁରରେ ଓରମାସ ପକ୍ଷରୁ ଆରମ୍ଭ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ। ସାରା ଜିଲ୍ଲାର ଚାଷୀ ନିଜର ଆମ୍ବ ଏଠାରେ ବିକ୍ରି କରିବାର ସୁଯୋଗ ପାଇଛନ୍ତି। ଏହି ଆମ୍ବ ମଦର ଡେୟାରୀ ଦ୍ୱାରା ଦିଲ୍ଲୀକୁ ପଠାଯାଉଛି। ଗୋଟିଏ ସ୍ଥାନରେ ଭଳିକି ଭଳି ଆମ୍ବ କିଣିବାର ସୁଯୋଗ ପାଉଛନ୍ତି ସମ୍ବଲପୁରବାସୀ।
ଭଳିକି ଭଳି ଆମ୍ବର ସମ୍ଭାର, ଆମ୍ରପଲ୍ଲୀ, ନିଲମ, ଦେସାରୀ, କଲମୀ ଭଳି ଆମ୍ବ ଷ୍ଟଲରେ ପଡ଼ିଛି। ସମ୍ବଲପୁରରେ ଓରମାସ ପକ୍ଷରୁ ଆରମ୍ଭ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ। ଜିଲ୍ଲାର ଆମ୍ବ ଚାଷୀ ଆମ୍ବ ଆଣି 15ଟି ଷ୍ଟଲ ଖୋଲିଛନ୍ତି। ଏହି ଆମ୍ବ ସବୁକୁ ମଦର୍ସ ଡାଏରୀ ଦ୍ୱାରା ଦିଲ୍ଲୀକୁ ରପ୍ତାନୀ କରାଯାଉଛି ବୋଲି ଓରମାସ ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଓରମାସ ତରଫରୁ ଏ ନୂଆ ଫାର୍ଷ୍ଟ ଥର ଏମିତି ଓରମାସ ପଦକ୍ଷେପ ନେଉଛନ୍ତି। ଏଠି ଆମେ ଏବେ 14ଟା ଷ୍ଟଲ୍ ଆମେ ଲାଗୁଛି। ଆମ ପ୍ରଡ୍ୟୁସର କମ୍ପାନୀ, ତିନିଟା ପ୍ରଡ୍ୟୁସର କମ୍ପାନୀ ଗୁଡ଼ା ଅଛି, ସେ ତାର ଚାଷୀମାନେ ଆସିଛନ୍ତି। ତା ଛଡ଼ା ଇଣ୍ଡିପେଣ୍ଡେଣ୍ଟ ଚାଷୀମାନେ ବି ଏଠି ଆସିକି ବ୍ୟାପାର କରୁଛନ୍ତି। ଏବେ ବି ସକାଳରୁ ଆଜି ଆରମ୍ଭ ହେଉଛି। ଆଜି ବି ୟାର ମାନେ କେତେ ଏମାନେ ଆଗରୁ ହିଁ ବିକି ଦେଉଛନ୍ତି। ତ ତାକୁ ଦେଖିକି ଭଲ ମାନେ ପଦକ୍ଷେପ ଏମାନେ ନେଲେ, ଓରମାସ ତରଫରୁ ନିଆଯାଇଛି। ତା ସାଥିରେ ଆମେ ଦେଖିବା ଗୋଟେ ଆମକୁ ମଦର୍ସ ଡେରିର ଅର୍ଡ଼ର ବି ଆମେ ପାଉଛୁ। କାଲି ଆମେ ସେଠି ବି ପଠାଇବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରଥମ ଥର ପାଇଁ ଆମେ ଏଠି ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ଆୟୋଜନ କରିଛୁ ସମ୍ବଲପୁରରେ, ଆମର ଉଦ୍ଦେଶ୍ୟ ଥିଲା ଯେ ଚାଷୀମାନେ ଯେଉଁ ଡିଷ୍ଟ୍ରେସ୍ ସେଲ୍ର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଆମ୍ବ ଉତ୍ପାଦିତ ଏ କ୍ୱାଲିଟି ଆମ୍ବ 12, 15, 18 ଟଙ୍କାରେ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ବଜାର ସୁବିଧାରେ ବଜାର ବ୍ୟବସ୍ଥା, ବିକ୍ରୟ ବ୍ୟବସ୍ଥାର ସୁଯୋଗ ଦେବା ପାଇଁ ଆମେ ଏଇ ମ୍ୟାଙ୍ଗୋ ଫେଷ୍ଟିଭାଲ କରୁଛୁ, ଯେଉଁଥିରେ କି ସେମାନେ ପାଖାପାଖି 2 ଗୁଣ ବା 200% ତାଙ୍କର ଆର୍ନିଂ ବଢ଼େଇ ପାରିବେ।
ମ୍ୟାଙ୍ଗୋ ଫେଷ୍ଟିଭାଲରୁ ସମ୍ବଲପୁରବାସୀ ମଧ୍ୟ ଆମ୍ବ କିଣିପାରିବେ। ଜୈବିକ ସାର ଦେଇ ଆମ୍ବ ଚାଷ କରୁଥିବା ଚାଷୀମାନେ କହିଛନ୍ତି।
ହଁ, ଫାର୍ଷ୍ଟ ଟାଇମ୍ ସମ୍ବଲପୁର ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ମଧ୍ୟ ଏଠିକି ଆସିଛି ଏକ୍ସପିରିଏନ୍ସ ପାଇଁ। ବହୁତ ଭେରାଇଟି ଅଛି, ସିନ୍ଧୁ ଅଛି ଆଉ କଲମି ଆମ୍ବ ଅଛି। ତ ଦେଖିବା କେଉଁଟା ମିଠା ଅଛି, ସେଇଟା ଦେଖିକିନା ନେବା।
ମ୍ୟାଙ୍ଗୋ ଫେଷ୍ଟିଭାଲ ଦ୍ୱାରା ଏକ ତ ଯେନ୍ ଆମର ଆସିକି ନଉଛନ୍ ଲୋକମାନେ ଘରୁ, ହୋଲସେଲର ମାନେ 20 ଟଙ୍କାରେ ନେଇକି 60 ଟଙ୍କାରେ ମାର୍କେଟରେ ବିକୁଛନ୍। କିନ୍ତୁ ଆମେ ଗୋଟେ ପ୍ଲାଟଫର୍ମ ପାଇଲୁ, ସେନ ଆସିକିରି 20 ଟଙ୍କା ଯେନ୍ଟା ଘରୁ ଦିଆ ହେଉଥିଲା, ଆମେ ଡାଇରେକ୍ଟ ଆସିକି ବସ୍ନୁ, 60 ଟଙ୍କା, 40 ଟଙ୍କା, ଆମେ ବର୍ତ୍ତମାନ 40 ଟଙ୍କା ଫିକ୍ସ ଅଛେ, 40 ଟଙ୍କାରେ ବିକି ପାରୁଛୁ।
ଡାଇରେକ୍ଟ ଚାଷୀ କ'ଣ ହେଉଛି ନା, ଆକ୍ଚୁଆଲି ମଝାରେ ଯେଉଁ ରହୁଛନ୍ତି ମିଚୁଲି, ସେମାନେ ହିଁ ପଇସାଟାକୁ ଖାଇ ଦେଉଛନ୍ତି। ତ ଡାଇରେକ୍ଟ ଆମେ ଯେତେବେଳେ ମ୍ୟାଙ୍ଗୋ ଫେଷ୍ଟିଭାଲ ସରକାରଙ୍କ ତରଫରୁ ଯେଉଁଟା କରାଗଲା, ସେଇ ପ୍ରୋତ୍ସାହନରେ ଏଇଟା ତ ପ୍ରଥମ ହେଇଛି ତାର ତ ମାନେ, କିନ୍ତୁ ଆମେ ରେଟ୍ଟା ପାଉଛୁ। କେତେ ବିକ୍ରି ହେବ, କ'ଣ ହେବ, ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ରେଟ୍ଟା, ଆକ୍ଚୁଆଲ ରେଟ୍ଟା ଆମେ ପାଉଛୁ, ଯେଉଁଟାକି ଆମେ ବେପାରୀକୁ ଦେଇ ଦେଉଥିଲେ, ଆମେ କମ୍ ରେଟ୍ରେ ବାଧ୍ୟ ହେଉଥିଲୁ ଦେବା ପାଇଁ। ସେଇଟା ଗୋଟେ ଆମକୁ ବେଶୀ ଫାଇଦା ହେବ।
ଓରମାସର ଏହି ପଦକ୍ଷେପ ଫଳରେ ଆଗାମୀ ଦିନରେ ଆମ୍ବ ଚାଷ ପ୍ରତି ଲୋକେ ଆକୃଷ୍ଟ ହେବେ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।